ସମ୍ମିଳନୀ ଏଇଥିପାଇଁ ଡାକିଲୁ ଆମର ମହାସଂଘ ତରଫରୁ ଯେ ମହାସଂଘର ପ୍ରେସିଡେଣ୍ଟ ବସିଛନ୍ତି, ଅନ୍ୟ କର୍ମକର୍ତ୍ତା ବି ବସିଛନ୍ତି। ମୁଁ ମହାସଂଘର, ଯେହେତୁ ଆମର ଗୋଟେ ସଂଘ ଅଛୁ ଓଏସ୍ଏମ୍ପିକେସ୍, ମୋତେ ଟିକେ କହିବାକୁ ପଡ଼ିଲା ଯେ ଆମର ଆଜି ଏଇଥିପାଇଁ ଡାକିଲୁ ଯେ କ୍ୟାବିନେଟ୍ରେ ଗତକାଲି ଯେଉଁ କ୍ୟାବିନେଟ୍, ମାନେ ଶନିବାର ଯେଉଁ କ୍ୟାବିନେଟ୍ ହେଇଥିଲା, ସେ କ୍ୟାବିନେଟ୍ ପର୍ଯ୍ୟନ୍ତ ଆମକୁ ଆସୁରାନ୍ସ ମିଳିଥିଲା ଯେ ଆପଣଙ୍କର ଚାକିରି ନିୟମିତ ହେବ। ଯେହେତୁ ଚାକିରି ଆମର ନିୟମିତ ହେଲା ନାହିଁ, ତ ସେଥିପାଇଁ ଆମେ କ'ଣ କଲୁ? ଅସହଯୋଗ ଆନ୍ଦୋଳନ କଲୁ ଆଉ ଭୋଟ ବର୍ଜନ ମଧ୍ୟ କଲୁ। କାହିଁକି କଲୁ ନା, ଆମର ସରକାର ଗୋଟେ ଚିନ୍ତା ଥିଲା, ଯେହେତୁ ଆମେ ସ୍କିମାଟିକ୍ ଷ୍ଟାଫ୍, ଯେ ଆପଣଙ୍କର ସ୍କିମ୍ ଅଣ୍ଡରରେ ଚାକିରି କରୁଛୁ। ସ୍କିମ୍ ଅଣ୍ଡରରେ ଚାକିରି କରୁଥିବା ଲୋକ ଜିଆର୍ଏସ୍ ଆରମ୍ଭ କରିକି ଆପଣଙ୍କର ଗଣଶିକ୍ଷକ, ଏପଟେ ରହୁଛନ୍ତି ଆଇସିଡିଏସ୍ର ଏଲ୍ଏସ୍, ସମସ୍ତେ ରେଗୁଲାର ହେଲେ। ସମସ୍ତେ ରେଗୁଲାର କରନ୍ତୁ, ଆମେ ଖୁସି ଅଛୁ, କାହାକୁ ଅବଜେକ୍ସନ କରୁନୁ ଯେ ଆମେ 18 ବର୍ଷ କାମ କଲା ପରେ ଆମକୁ କାହିଁକି ନିୟମିତ ଘୋଷଣା କରାଗଲା ନାହିଁ? ଘୋଷଣା କରାଯିବ ବୋଲି ତ ଆମକୁ ଆସୁରାନ୍ସ ମିଳିଥିଲା, ସୁନିଶ୍ଚିତ ଭାବରେ କହିଲେ ତମର ହବ ବୋଲି। କାହିଁକି କରାଗଲା ନାହିଁ? ବିଭାଗଠୁ ଆରମ୍ଭ କରିକି ଆମର ଯୋଉ ଉଚ୍ଚସ୍ତରୀୟ କର୍ମକର୍ତ୍ତା, ଇଭେନ୍ କି 5ଟି ଚେୟାରମ୍ୟାନ୍ ବିଭିନ୍ନ ଜିଲ୍ଲାରେ କହିଥିଲେ ଯେ ଆମେ ଆପଣଙ୍କ କଥା ନିଶ୍ଚିତ ବୁଝିବୁ। ଆଉ ଆମର ପ୍ରତ୍ୟେକ ଜାଗାରେ ପ୍ରତିନିଧିମାନେ ତାଙ୍କୁ ଦେଖା କରିକି ଭେଟିକି ସବୁ କାଗଜ ଦେଇଥିଲେ। ଆଉ ସେ କାଗଜ ମଧ୍ୟ ସାର୍ ଆମକୁ କମିଟମେଣ୍ଟ କରିଥିଲେ, ନିଶ୍ଚିତ ଆପଣମାନଙ୍କର ହବ, ଏତେ ସନ୍ଦେହ ନାହିଁ। ତେଣୁକରି ଆମେ ଏହାକୁ ଲକ୍ଷ୍ୟ କରିକି ଆମେ କହିଲୁ ଆମ ପାଖରେ ଆଉ କିଛି ବାଟ ନାହିଁ। ତେଣୁ ଆମେ ଏ ଏମର୍ଜେନ୍ସି, ଆମ ଉପରେ ପୁଣି ଏସ୍ମା ଲାଗିଛି, ଆପଣ ଜାଣିଥିବେ ଏସ୍ମା ଆମ ଉପରେ ଲାଗିଛି। ଏସ୍ମା କାହା ଉପରେ ଲାଗେ? ଯେଉଁମାନେ ଏମର୍ଜେନ୍ସି ଆକ୍ଟରେ ଆସୁଛନ୍ତି ସେମାନଙ୍କୁ ଲଗାଯାଏ। ଆଉ ଏମର୍ଜେନ୍ସି ଆକ୍ଟରେ ଯେଉଁମାନେ ଆସନ୍ତି ତାଙ୍କୁ ସ୍ପେଶାଲ ପ୍ରୋଭିଜନ କରାଯାଏ, ତାଙ୍କ ପାଇଁ ସ୍ପେଶାଲ ଆଲୋକେସନ କରାଯାଏ, ସ୍ପେଶାଲାଇଜେସନ ଚଲାଯାଏ। ଯଦି ଏସ୍ମାକୁ ଆମକୁ ଇମ୍ପୋଜ କରିଦିଆ ହେଇଥିଲା, ଠିକ ଅଛି, ଏସ୍ମା ଆମର ରୁଲ ଭିତରେ ଆସିଲା, ତ ଆମକୁ ଗଣତନ୍ତ୍ରର ଯୋଉ ପରିଧି ଭିତରେ ରଖିଦିଆ, ତେଣୁ ଆମ ବ୍ୟବସ୍ଥା ବା ସୁବ୍ୟବସ୍ଥା ଆମ ପାଇଁ କରିବା କଥା। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ କରାଗଲା ନାହିଁ। ସବୁ ଦୁଃଖ ପରିତାପର ବିଷୟ, ସାରା ଓଡ଼ିଶାରେ ଆମେ ଦେଖିଲୁ ଯାହା ଷ୍ଟାଟସ୍, ସବୁ ଡିପାର୍ଟମେଣ୍ଟରେ 99.99 ଲୋକଙ୍କର ତାଙ୍କ ଇଚ୍ଛା ଅନୁସାରେ ଡିମାଣ୍ଡ ପୂରଣ ହେଇଛି। କିନ୍ତୁ କେବଳ ଏନ୍ଏଚ୍ଏମ୍, ଯୋଉଟା ଗୋଟେ ବଡ ପ୍ରୋଗ୍ରାମ, ବଡ ସ୍କିମ୍ ଆଉ ବଡ ପ୍ରୋଜେକ୍ଟ ନୁହେଁ, ଯୋଉଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ସାରା ଭାରତ ବର୍ଷରେ କଣ୍ଟ୍ରୋଲ ହେଉଛି, ସେଟା ଓଡ଼ିଶାରେ ବହୁତ ସୁନ୍ଦର କାମ ହେଉଛି, ତାକୁ କାହିଁକି ଅଣଦେଖା କରାଗଲା ଏପର୍ଯ୍ୟନ୍ତ ଆମେ ତା କାରଣ ଖୋଜି ପାଉନୁ। ସେଥିରେ ବିଭିନ୍ନ ଲୋକ ବି ବର୍ଗର ଲୋକ ଅଛନ୍ତି ଯେ manager staff, technical staff, non technical staff, support staff, ଆମର ଇଏ ବିଭିନ୍ନ ୱିଙ୍ଗସ୍ ବି ଅଛି। ଫିର ବି ତାକୁ କାହିଁକି ଗୁରୁତ୍ୱ ଦିଆଗଲାନି, ଆମେ ତାର କାରଣ ଖୋଜି କିଛି ପାଉନୁ।
ଏବେ ଆପଣମାନେ କ'ଣ କରିବେ?
ଏବେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଦେଇଛୁ। ଆଉ ୟା ପୂର୍ବରୁ ଆମେ ମଧ୍ୟ ଚିଠି କରିଦେଇଛୁ, ଆମର ଏ ଯୋଉ ଆସନ୍ତା ଭୋଟ, ଯୋଉ ଭୋଟ ଅଛି ତାକୁ ବର୍ଜନ କରିବୁ। ଆମେ ଯୋଉ 10,000 ଉର୍ଦ୍ଧ୍ୱ ପିଲା ଅଛୁ, ଖାଲି ଅନାନ ଆଭରେଜ ଧରିବା, ପାଞ୍ଚ ପାଞ୍ଚ ଜଣ ଲେଖାଏଁ ପରିବାର ପିଛା ଖାଲି ଧରିବା, ଏଠି 50,000 ଉର୍ଦ୍ଧ୍ୱ ହେଇଯାଉଛନ୍ତି। ଆମ ସାଙ୍ଗରେ ଆମର ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ କର୍ମଚାରୀ ଅଛନ୍ତି, ସେ ଆମକୁ ମାନନ୍ତି ଏଇଥିପାଇଁ ଆମେ ଭଲ କାମ କରୁ, ଦିଗଦର୍ଶନ ଦଉ, ଫେସିଲିଟି କରୁ, ପ୍ଲାନିଂ କରୁ, ମାନେ ଇଭାଲୁଏସନ କରୁ, ଡାଟା ଇଣ୍ଟରପ୍ରେଟ କରିଦଉ, ଗଭର୍ଣ୍ଣମେଣ୍ଟକୁ ସୂଚନା ଦେଇଦଉ, ଡେଭଲପମେଣ୍ଟ ଏତିକି ହେଲା। ସେମାନେ ମଧ୍ୟ ସପୋର୍ଟ ଆମକୁ କରିବେ। ତ ଏମିତି ପାଖାପାଖି 3ରୁ 4 ଲକ୍ଷ ଲୋକ ଆମ ପାଖରେ ଅଛନ୍ତି। ଆମ ଷ୍ଟ୍ରେଙ୍ଗଥ ସେମାନେ ଏବଂ ଆମେ ମଧ୍ୟ ମୋବିଲାଇଜ କରିପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ସରକାର ଆପଣ ଆମକୁ କାହିଁକି ଏତେ ବଡ଼ ଧୋକାଟେ ଦେଲେ କି କି ଯୋଜନା କରିଛନ୍ତି ଆମେ ଜାଣିପାରୁନୁ।